ସମଗ୍ର ଭଦ୍ରକ ଜିଲ୍ଲାରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ତଥା ସମସ୍ତଙ୍କ ମନରେ ସକାରାତ୍ମକ ଚିନ୍ତନର ବିକାଶ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲା ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଏକ ଅଖଣ୍ଡ ଜପ କାର୍ଯ୍ୟକ୍ରମ ଦେବଭୂମି ଗବସାହି ପ୍ରଜ୍ଞାପୀଠଠାରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବପୂଜନ ଓ ଯଜ୍ଞ ପରେ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗାୟତ୍ରୀ ମନ୍ତ୍ରର ଅଖଣ୍ଡ ଜପ କରାଯାଇଥିଲା। ପ୍ରତି ଘଣ୍ଟାରେ ଏକ ଏକ ହଜାରେ ଚାରିଜଣ ଦିବ୍ୟ ସାଧକ 4000 ମନ୍ତ୍ର ଜପ କରି ମୋଟ 6 ଘଣ୍ଟା ମଧ୍ୟରେ 24,000 ମନ୍ତ୍ର ଜପର ଏକ ଶୃଙ୍ଖଳା ପୂର୍ଣ୍ଣାଙ୍ଗ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲା ଗାୟତ୍ରୀ ପରିବାରର ପ୍ରଦୀପ କୁମାର ନାୟକ, କରୁଣାକର ସାମଲ, ଆନନ୍ଦ ଚନ୍ଦ୍ର ଦାସ, ଋଷ୍ୟଶୃଙ୍ଗ ନାୟକ, ରବିନାରାୟଣ ମାନକର, କେଦାରନାଥ ମହାପାତ୍ର, ସୁଶାନ୍ତ କୁମାର ପଣ୍ଡା, ବସନ୍ତ ମହାନ୍ତି, କେଦାରନାଥ ଦ୍ୱିବେଦୀ, ପୂର୍ଣ୍ଣଚନ୍ଦ୍ର ଉପାଧ୍ୟାୟ, ସାଗରିକା ସାମଲ, ବିଦ୍ୟୁତ ପ୍ରଭା ଦାସ, ମନୋରମା ନାୟକ ପ୍ରମୁଖ ବରିଷ୍ଠ ସାଧକ ସାଧିକା ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତି ବ୍ଲକରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। Bureau report, RCN Odia.
धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।